ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବେହତରିନ ଜବ୍ ଅପଡେଟ୍ ନେଇକି ଆସିଛି। ଯେମିତିକି ଦେଖିପାରୁଛନ୍ତି ଆପଣ ସ୍କ୍ରିନ୍ରେ, ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କ ପାଇଁ ବେହତରିନ ଜବ୍ ଅପଡେଟ୍ ନେଇକି ଆସିଛି। ଏୟାର ଇଣ୍ଡିଆରେ ଆପଣ ଯଦି ଜବ୍ ସର୍ଚ୍ଚରେ ଅଛନ୍ତି, ତାହେଲେ ଭିଡ଼ିଓ ଆପଣଙ୍କ ପାଇଁ। ଆପଣ ଯଦି କିଛି ଡିଗ୍ରୀ ହାସଲ କରିଛନ୍ତି, ତାହେଲେ ଆପଣ ଏଇ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ସାରା ଯେଉଁ ଡାଉଟ୍ସ ଅଛି, ପୁରା କ୍ଲିୟର ହେବ। ସେ ଯୋଗୁଁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ନୋଟିଫିକେସନ୍ ବିଷୟରେ ବିସ୍ତାର ଭାବରେ ମୁଁ କହିବା ଆଗରୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଡେଇଲି ଜବ୍ ଅପଡେଟ୍ ଆମେ ଦେଉ, ଅଥେଣ୍ଟିକେଟ୍ ଜବ୍ ଅପଡେଟ୍ ଦେଉ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମର ସୋଶାଲ ହ୍ୟାଣ୍ଡେଲ୍ ଅଛି, ଯେମିତିକି ଆପଣ ଆମ ଚ୍ୟାନେଲର ଭିଡ଼ିଓକୁ କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ ଡେସ୍କ୍ରିପସନ୍ରେ। ଏଠି ଆପଣ ଫେସବୁକ୍, ଆମର ଫେସବୁକ୍ରେ ମଧ୍ୟ ଆମେ ଜବ୍ ଅପଡେଟ୍ ପକାଉଛୁ, ଟ୍ୱିଟରରେ ମଧ୍ୟ ପକାଉଛୁ, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମଧ୍ୟ ଆମେ ଜବ୍ ଅପଡେଟ୍ ପକାଉଛୁ। ଆମର ଗୋଟେ odishaniyuktikhobor.com ବୋଲି ୱେବସାଇଟ୍ ମଧ୍ୟ ଅଛି। ଏଠି ମଧ୍ୟ ଆମେ ଜବ୍ ଅପଡେଟ୍ ପୋଷ୍ଟ କରୁଛୁ। ଏଠି ମଧ୍ୟ ଆସିକି ଭିଜିଟ୍ କରିପାରିବେ। ନେମ୍ ଅଫ୍ ପୋଷ୍ଟ ରଖାହେଇଛି। ସର୍ବପ୍ରଥମେ ଏଇଟା ଆପଣଙ୍କୁ ଯେଉଁ ଆପ୍ଲାଏ କରିବାକୁ ପଡ଼ିବ, ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ recruitment of managers and junior executive ପାଇଁ ଏଥିରେ ଡିସିପ୍ଲିନ୍ସରେ ଇନଭାଇଟ୍ସ କରାଯାଇଛି ଆପ୍ଲିକେସନ୍ସ। ଏଥିରେ ମ୍ୟାନେଜର ଫାୟାର ସର୍ଭିସ ପାଇଁ ଆପଣଙ୍କର BE BTech degree in fire engineer, medical engineer, automobile engineer ଯଦି ଆପଣ କରିଛନ୍ତି, ଏକ୍ସପିରିଏନ୍ସ 5 ଇୟର୍ସ ଯଦି ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଟୋଟାଲ୍ ଆପଣଙ୍କ 11ଟା ପୋଷ୍ଟ ଅଛି। ଅନରିଜର୍ଭ ଛଅଟା, ଇଡବ୍ଲ୍ୟୁଏସ୍ରେ ଗୋଟେ, ଓବିସିରେ ତିନିଟା, ଏସ୍ସିରେ ଗୋଟେ ପୋଷ୍ଟ ରଖାଯାଇଛି। ସେମିତି ଆପଣଙ୍କର ମେକାନିକାଲ ଟେକ୍ନିକାଲ ମ୍ୟାନେଜରରେ ଆପଣଙ୍କର ପୋଷ୍ଟ ବାହାରିଛି, ନେମ୍ ଅଫ୍ ପୋଷ୍ଟ। ଏଥିରେ ମଧ୍ୟ ବିଇ ବିଟେକ୍ ଦରକାର। ଏଥିରେ ଟୋଟାଲ ଦୁଇଟା ପୋଷ୍ଟ ଅଛି, ଅନରିଜର୍ଭ ଦୁଇଟା ପୋଷ୍ଟ ଅଛି। ସେମିତି ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ ଟ୍ରାଫିକ୍ରେ ମଧ୍ୟ ଆପଣଙ୍କର bachelor degree of 3 years ଯଦି ଆପଣ କରିଛନ୍ତି, ଏଥିରେ କିଛି ଏକ୍ସପିରିଏନ୍ସ ଦରକାର ନାହିଁ। ଏଥିରେ 264 ବହୁତ ବଡ଼ ଭଲ ପ୍ୟାକେଜ୍ ଅଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିବେ। ଖାଲି bachelor degree of 3 years in science, BSc with physics and mathematics ଯଦି କରିଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ ପାଇଁ graduate in science, MBA ଯଦି କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ନୋ ଏକ୍ସପିରିଏନ୍ସ। ଏଥିରେ 83 ପୋଷ୍ଟ ବାହାରିକି ଆସିଛି। ଏଥିରେ ଜୁନିୟର ଏକ୍ଜିକ୍ୟୁଟିଭ ଟେକ୍ନିକାଲ ପାଇଁ ବିଇ ବିଟେକ୍ ଯଦି କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ନୋ ଏକ୍ସପିରିଏନ୍ସ ଏସେନ୍ସିଆଲ ବୋଲି କୁହାଯାଇଛି। ଏଜ୍ ଲିମିଟ୍ ଆପଣଙ୍କର ରଖାଯାଇଛି ମ୍ୟାନେଜର ପାଇଁ ଆପଣଙ୍କର 32ରୁ 32, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷ ହେଇଥିବା 30/11/2020 ସୁଦ୍ଧା। ଜୁନିୟର ଏକ୍ଜିକ୍ୟୁଟିଭ ପାଇଁ ଆପଣଙ୍କର 27 ବର୍ଷ ହେଇଥିବା ଦରକାର ମ୍ୟାକ୍ସିମମ୍ ଆପଣଙ୍କର 30/11/2020 ସୁଦ୍ଧା। ରିଲାକ୍ସେସନ୍ ଏଠି ଦିଆଯାଉଛି 10 ଇୟର୍ସ ଆପଣଙ୍କୁ upper age limit relax, 10 years for PWD, 5 years SC ST, 3 years OBC ମାନଙ୍କୁ ରିଲାକ୍ସେସନ୍ ଦିଆଯାଉଛି। ଏଥିରେ ଓପନିଂ ଡେଟ୍ ଆପଣଙ୍କର ଅନଲାଇନ୍ 15/12/2020ରୁ ଆରମ୍ଭ ହୋଇଯାଇଛି। ଆପଣଙ୍କ ଲାଷ୍ଟ ଡେଟ୍ ରଖାଯାଇଛି 14/1/2021 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଆପ୍ଲାଏ କରିବେ, ଏଇଟା ଆପଣଙ୍କର ଏଇ ୱେବସାଇଟ୍ ଦିଆଯାଇଛି, ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଯେଉଁ ରେମ୍ୟୁନରେସନ୍ ରଖାଯାଇଛି, ଦେଖିପାରୁଛନ୍ତି, ରେମ୍ୟୁନରେସନ୍ ଆପଣଙ୍କର ମ୍ୟାନେଜର ପାଇଁ 60,000 ରଖାଯାଇଛି, ଜୁନିୟର ଏକ୍ଜିକ୍ୟୁଟିଭ ପାଇଁ 40,000 ରଖାଯାଇଛି। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନରେ କ'ଣ ଅଛି? Only Indian national fulfilling eligibility criteria can apply for the above post କୁହାଯାଇଛି। ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି? Before applying of the post, the candidate should ensure that he she fulfills eligibility. ଆପଣ ଆପ୍ଲାଏ କରିବା ଆଗରୁ ଆପଣ ଫୁଲଫିଲ୍ କରୁଛନ୍ତି କି ନାହିଁ, ନିଶ୍ଚୟ ଆପଣ ନୋଟିଫିକେସନ୍ ରିଡ୍ କରିବା ପାଇଁ କୁହାଯାଇଛି। ତାପରେ how to apply, apply କେମିତି କରିବେ? Before applying for the post, the candidate should ensure he she fulfill eligibility criteria. ତାପରେ candidates are required to apply online, apply କରିବାକୁ ପଡ଼ିବ ଆପଣଙ୍କୁ। Incomplete application will be summarily rejected ବୋଲି କୁହାଯାଉଛି। ଆପ୍ଲିକେସନ୍ ଫି ଏଥିରେ କ'ଣ ଅଛି ଆପଣଙ୍କର? Application fee of ₹1,000 ରଖାଯାଇଛି। SC ST female candidates ମାନଙ୍କ ପାଇଁ 170 ଓନ୍ଲି ରଖାଯାଇଛି। ତାପରେ however, PWD apprentice who have successfully completed one year apprentice training are exempted ବୋଲି କୁହାଯାଇଛି। ଏଠି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆପଣଙ୍କୁ ଯଦି ଡେଡିକେଟେଡ୍ ଭିଡ଼ିଓ ଦରକାର, କମେଣ୍ଟ କଲେ ମୁଁ ଆପଣଙ୍କୁ କେମିତି ଅନଲାଇନ୍ ଆପ୍ଲାଏ କରିବେ ତା ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବି। ଯଦି ଆମ ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଯଦି ଜବ୍ ଅପଡେଟ୍ ଆପଣ ମୋବାଇଲରେ ପାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣ ଆପଣଙ୍କର ନାଁ, mobile number, district, state, date of birth ଲେଖିକି କମେଣ୍ଟ ବକ୍ସରେ ଛାଡ଼ନ୍ତୁ। ଯେତେବେଳେ ଜବ୍ ଅପଡେଟ୍ ଆପଣଙ୍କର ଡେଟ୍ ଅଫ୍ ବର୍ଥ, ଆପଣଙ୍କର ଇଲିଜିବିଲିଟି ହିସାବରେ ଆସିବ, ଆମେ ଆପଣଙ୍କୁ ଫୋନ୍ କରି ଜଣାଇବୁ। ଏଇଟା ଥିଲା ଗୋଟେ ବନ୍ଧୁଗଣ ଛୋଟ ଅପଡେଟ୍ ଏୟାରପୋର୍ଟ ଅଥରିଟି ତରଫରୁ ବାହାରିଛି। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ଇଲିଜିବିଲିଟି କ୍ରାଇଟେରିଆ ପୁରା କରୁଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ଏଇ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।